ହବିଷ୍ୟାଳି ଶିବିର ପାଇଁ ପ୍ରସ୍ତୁତି, ଏଥର ବି ଅନଲାଇନରେ ଆବେଦନ। ହବିଷ୍ୟାଳିଙ୍କ କାର୍ତ୍ତିକ ବ୍ରତ ଲାଗି ପ୍ରଶାସନର କସରତ। ଗତଥର ଭଳି ଚଳିତ ବର୍ଷ ମଧ୍ୟ ପୁରୀ ନରେନ୍ଦ୍ର କୋଣସ୍ଥିତ ବୃନ୍ଦାବତୀ ନିବାସ ସ୍ଥାୟୀ କୋଠାରେ ହବିଷ୍ୟାଳି ରହିବେ। ଏଥିସହିତ ଆଉ 3ଟି କୋଠା ମଧ୍ୟ ଚିହ୍ନଟ ହୋଇଛି। ହବିଷ୍ୟାଳିମାନେ ଖୁବ୍ ଶୀଘ୍ର ଅନଲାଇନରେ ଆବେଦନ କରିପାରିବେ। edistrict.odisha.gov.in ମାଧ୍ୟମରେ ହେବ ପଞ୍ଜୀକରଣ ପ୍ରକ୍ରିୟା। ଅକ୍ଟୋବର 7ରୁ ହବିଷ୍ୟାଳି ବ୍ରତ ଆରମ୍ଭ ହେଉଛି। ତେଣୁ ପ୍ରସ୍ତୁତି ଚୂଡ଼ାନ୍ତ କରିବାକୁ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଯେମିତି ମୁଁ କହିଲି, ସେଇଟା ଆକୋମୋଡେସନଟା ଡିପେଣ୍ଡ କରେ, ତା ଉପରେ ଆମେ ଏବେ କରୁଛୁ କାମ କି କେତେ ରହିବ, କ'ଣ ରହିବ, ତା ସ୍ୱରୂପ କ'ଣ ରହିବ, ସେଇଟା ଆମେ ପରବର୍ତ୍ତୀ ସମୟରେ ଜଣାଇବୁ। ଯେମିତି ମୁଁ କହିଲି, ଲାଷ୍ଟ ଟାଇମ୍ ଯେଉଁ ଯେଉଁ ଜାଗାରେ ହେଇଥିଲା ତାକୁ ଆମେ ଦେଖୁଛୁ, ତାର କିଛି ରିପେୟାର ମେଣ୍ଟେନାନ୍ସ ଯାହା ସବୁ ଅଛି ତା ବିଷୟରେ ବି ଆମେ ଚିନ୍ତା କରୁଛୁ। ତେବେ ପ୍ରିଲିମିନାରୀ ଷ୍ଟେଜ୍ରେ ଆମେ କାମ ଆରମ୍ଭ କରୁଛୁ।
ଗତ ବର୍ଷ ଯେମିତି ଥିଲା ଆମର ପ୍ରାୟ ସେଇ 2500 ମାଆମାନଙ୍କ ପାଇଁ ବ୍ୟବସ୍ଥା କରାଯିବ। ଆଉ ଯେମିତି ଭଲରେ ମାଆମାନଙ୍କର ଗୋଟେ ଅନୁଭୂତି ସବୁବେଳେ ଯେ ଆମେ ପୁରୀରେ ହିଁ ହବିଷ କରିବୁ, ତ ସେଇଭଳିଆ ଜିଲ୍ଲା ପ୍ରଶାସନ ଗୋଟେ ଭଲରେ ତାର ଆରେଞ୍ଜମେଣ୍ଟ କରି ତାକୁ କରାଇବ।
ବିନା ପଞ୍ଜୀକରଣରେ ଅପ୍ରତ୍ୟାଶିତ ଭାବରେ ହବିଷ୍ୟାଳି ଶିବିରକୁ ଆସୁଥିବା ବ୍ୟକ୍ତିଙ୍କ ଅନୁରୋଧକୁ ଗ୍ରହଣ କରାଯିବନି। ସେହିପରି ଅସୁସ୍ଥ ଥିଲେ ମଧ୍ୟ ପ୍ରବେଶର ଅନୁମତି ମିଳିବନି। ହବିଷ୍ୟାଳିଙ୍କ ପାଇଁ ମାସସାରା ମହାପ୍ରସାଦ, ଦୁଇ ବେଳା ଚାହା, ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ବ୍ୟବସ୍ଥା ମଧ୍ୟ ହେବ।
କାର୍ତ୍ତିକାଣୀ ବ୍ରତଧାରୀମାନେ ବହୁତ ଥର ଡିମାଣ୍ଡ କରୁଛନ୍ତି, ଅଧିକ ସଂଖ୍ୟାରେ ରହିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ ତାକୁ ମଧ୍ୟ ଆମେ ରଥଯାତ୍ରା ଏବଂ ଅନ୍ୟାନ୍ୟ ପର୍ବପର୍ବାଣୀ ମଧ୍ୟ ସେଇ ଘରଟିକି ଆମେ କାର୍ଯ୍ୟରେ ଲଗେଇ ପାରିବା। ଟିକେ ଅଧିକା ସଂଖ୍ୟା ବୃଦ୍ଧି କରିବା ପାଇଁ ଆଗକୁ କିପରି ଭାବରେ କରାଯିବ ସେଥିପାଇଁ ଓଡ଼ିଶା ସରକାର ଧ୍ୟାନ ଦେବେ।
ଯେହେତୁ ଏ ହବିଷ୍ୟ ବ୍ୟବସ୍ଥାଟି ଗୋଟିଏ ଧର୍ମୀୟ ବ୍ୟବସ୍ଥା, ସେଥିପାଇଁ ଆଉ କିଛି ମା ମାନେ ଯେଉଁମାନେ ଆସୁଛନ୍ତି କିଛି କିଛି ମଧ୍ୟ ଫେରି ଯାଉଛନ୍ତି, କାରଣ ସେମାନେ ମଧ୍ୟ ସୁଯୋଗ ପାଉନାହାନ୍ତି। ତାଙ୍କ ପାଇଁ ତାର ଟିକେ ବ୍ୟବସ୍ଥା କରନ୍ତୁ, ଆଉ କିଛି ହବିଷ୍ୟାଳିମାନେ ରୁହନ୍ତୁ।
ପୂର୍ବରୁ ଅସ୍ଥାୟୀ ଶିବିରରେ କାର୍ତ୍ତିକ ବ୍ରତ ବେଳେ ହବିଷ୍ୟାଳିମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଉ ଏବେ ସ୍ଥାୟୀ ଶିବିରରେ କେତେ ସୁରକ୍ଷିତ ରହିବେ ହବିଷ୍ୟାଳି ତା ବି ଦେଖିବାର କଥା। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।